ହିନ୍ଦୁ ଧର୍ମର ଲୋକେ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ। 33 କୋଟି ଦେବତାଙ୍କ ଉପରେ ବିଶ୍ୱାସ କରୁଥିବା ହିନ୍ଦୁମାନେ ଅନ୍ତର ସ୍ୱଚକ୍ଷୁରେ ପ୍ରତ୍ୟେକ ଭଗବାନଙ୍କର ସ୍ୱରୂପ ଖୋଜିଥାନ୍ତି। ପ୍ରତ୍ୟେକ ମାଙ୍ଗଳିକ ତଥା ଅନ୍ୟାନ୍ୟ କାର୍ଯ୍ୟରେ ହିନ୍ଦୁମାନେ ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ ତଥା ଅର୍ଚ୍ଚନା କରିଥାନ୍ତି। ସେହି ଦେବାଦେବୀମାନଙ୍କ ମଧ୍ୟରୁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ଉପରେ ପ୍ରବଳ ଆସ୍ଥା ହିନ୍ଦୁମାନଙ୍କର।
ଧୋଇ ଥୋଇଲି ଲୋ।
ସେମାନଙ୍କର ବିଶ୍ୱାସ ଯେ ମା ମହାଲକ୍ଷ୍ମୀ ଧନର ଦେବୀ। ତାଙ୍କ କରୁଣା ଦୃଷ୍ଟିରେ ବ୍ୟକ୍ତିକୁ ଅମାପ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ହିନ୍ଦୁ ମା ମହାଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପକୁ ଭକ୍ତିର ସହ ପୂଜନ କରିଥାନ୍ତି।
ଆଜି ପରା ଗୁରୁବାର, ନୂଆ ଧାନରେ ମୁଁ ମାଣ ବସେଇବି, ନୂଆ ଧାନରେ ମୁଁ ମାଣ ବସେଇବି, ସଜନୀ ସଜନୀ ସଜନୀ, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର।
ଶ୍ରୀ ମହାଲକ୍ଷ୍ମୀଙ୍କ ଆଠଟି ସ୍ୱରୂପ ଯେତିକି ରହସ୍ୟମୟ, ସେତିକି ମହିମାମୟ ଅଟେ। ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଆଦିଲକ୍ଷ୍ମୀ।
ଧୋଇ ଥୋଇଲି ଲୋ।
ଦେବୀ ଆଦିଲକ୍ଷ୍ମୀ ପ୍ରଥମେ ସୃଷ୍ଟି ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଆଦିଲକ୍ଷ୍ମୀ ମହର୍ଷି ଭୃଗୁଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ଦେବୀଙ୍କର ଏହି ସ୍ୱରୂପ ଅତ୍ୟନ୍ତ ମନୋରମ। ଚାରି ଭୁଜଧାରୀ ମା ଲକ୍ଷ୍ମୀ ଗୋଟିଏ ହାତରେ ପଦ୍ମ ଓ ଅନ୍ୟ ଏକ ହାତରେ ଧଳା ପତାକା ଧରିଥାନ୍ତି, ଯାହା ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ଦେବୀଙ୍କର ଅନ୍ୟ ଦୁଇ ହାତ ଅଭୟ ତଥା ବରଦା ମୁଦ୍ରାରେ ରହିଛି। ଆଦିଲକ୍ଷ୍ମୀଙ୍କୁ ପ୍ରଥମ ଲକ୍ଷ୍ମୀ ବା ମହାଲକ୍ଷ୍ମୀ ମଧ୍ୟ କୁହାଯାଏ। ଦେବୀଙ୍କ କାରଣରୁ ଏ ସାରା ଜଗତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବା ବିଶ୍ୱାସ କରାଯାଏ।
ସକାଳୁ ଉଠି କରିଛି ପିଠା,
ଦ୍ୱିତୀୟ ସ୍ୱରୂପ ହେଉଛି ଗଜଲକ୍ଷ୍ମୀ।
ମଣ୍ଡା ଗଇଠା। ସକାଳୁ ଉଠି କରିଛି ପିଠା।
ଧନର ଦେବୀ ଲକ୍ଷ୍ମୀଙ୍କର ସବୁଠାରୁ ଲୋକପ୍ରିୟ ଅବତାର ହେଉଛି ଗଜଲକ୍ଷ୍ମୀ। ଓଡ଼ିଆ ପରମ୍ପରାରେ କୁମାର ପୂର୍ଣ୍ଣିମା ଓ ଆଶ୍ୱିନ ମାସ ପୂର୍ଣ୍ଣିମା ଅବସରରେ ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ।
ଭାଜିଛି ଶାଗ, ବାଢ଼ିବି ମା ଲକ୍ଷ୍ମୀଙ୍କୁ ଭୋଗ।
ଚାରିଭୁଜା ଧାରିଣୀ ମା ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦା ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ।
ଗୋବର ପାଣିରେ ମୋ ଘର ଲିପିଛି।
ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି।
ଆଜି ପରା ଗୁରୁବାର, ଆଜି ପରା ଗୁରୁବାର।
ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ତଥା ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଗଜଙ୍କ ଦ୍ୱାରା ପୂଜା ପାଉଥିବାରୁ ଦେବୀଙ୍କୁ ଗଜଲକ୍ଷ୍ମୀ ବୋଲି କୁହାଯାଇଥାଏ। ମହାଲକ୍ଷ୍ମୀଙ୍କର ତୃତୀୟ ସ୍ୱରୂପ ହେଉଛି ସନ୍ତାନ ଲକ୍ଷ୍ମୀ। ସନ୍ତାନ ଲକ୍ଷ୍ମୀଙ୍କର ଛଅଟି ବାହୁ ରହିଛି। ତାଙ୍କର ଦୁଇଟି ହାତରେ ଶୁଭର ପ୍ରତୀକ କଳସ ଶୋଭା ପାଇଥାଏ। ଅନ୍ୟ ହାତରେ ଖଣ୍ଡା, ଢାଲ ଶୋଭା ପାଉଥିବା ବେଳେ ଦେବୀ କୋଳରେ ଏକ ଶିଶୁ ବିରାଜମାନ କରିଥାଏ। ଦେବୀ ଗୋଟିଏ ହାତରେ ସେହି ଶିଶୁକୁ ଧରିଥାନ୍ତି। ଦେବୀଙ୍କର ଅନ୍ୟ ଏକ ହାତ ଅଭୟ ମୁଦ୍ରାରେ ଥାଏ। ସେହି ଶିଶୁଟି ଏକ ପଦ୍ମଫୁଲ ଧରିଥାଏ। ସନ୍ତାନ ଲକ୍ଷ୍ମୀଙ୍କୁ ସନ୍ତାନ ସନ୍ତତିର ଦେବୀ ବୋଲି କୁହାଯାଏ। ସନ୍ତାନ ପ୍ରାପ୍ତି ନିମନ୍ତେ ଦେବୀଙ୍କୁ ପୂଜା କରାଯାଏ। ତେଣୁ ସନ୍ତାନ ଲକ୍ଷ୍ମୀ ହେଉଛନ୍ତି ସନ୍ତାନ ସନ୍ତତିକୁ ଆଶୀର୍ବାଦ କରୁଥିବା ଦେବୀ।
କିଣି ଶଙ୍ଖ ସିନ୍ଦୁର ରଖିଛି ଆଣି, ଧଳା ଛିଟର ପାଟ ମୁଁ କିଣି।
ଚତୁର୍ଥ ସ୍ୱରୂପ ହେଉଛି ବିଦ୍ୟାଲକ୍ଷ୍ମୀ।
ପକେଇ ଝୋଟି ମା ଲକ୍ଷ୍ମୀଙ୍କୁ।
ଜ୍ଞାନ ସହିତ ଧନଧାନ୍ୟରେ ସର୍ବଦା ପରିପୂର୍ଣ୍ଣ ରହିଥିଲେ ମନୁଷ୍ୟ ସର୍ବଦା ସୁଖ ଶାନ୍ତିରେ ରହେ। ଶାନ୍ତ ମନୁଷ୍ୟ ସର୍ବଦା ଐଶ୍ୱର୍ଯ୍ୟ ମଧ୍ୟରେ ରହିଥାଏ। ମାତା ଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟର ଦେବୀ କୁହାଯାଏ, କାରଣ ସେ ଭକ୍ତଜନକୁ ବିଦ୍ୟା ତଥା ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଦେବୀଙ୍କର ଏହି ରୂପକୁ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବା ବିଦ୍ୟାଲକ୍ଷ୍ମୀ କୁହାଯାଏ। ଦେବୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀକୁ ଧନବାନମାନେ ପୂଜା କରୁଥାନ୍ତି ବୋଲି ବିଶ୍ୱାସ ରହିଛି। ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କର ଚାରି ବାହୁ ରହିଛି। ସେ ଶ୍ୱେତବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି। ତାଙ୍କର ଉପର ଦୁଇ ହାତରେ ପଦ୍ମଫୁଲ ଶୋଭା ପାଉଥାଏ। ଅନ୍ୟ ଦୁଇଟି ହାତ ଯଥାକ୍ରମେ ଅଭୟ ତଥା ବରଦା ମୁଦ୍ରାରେ ରହିଥାଏ। ଏହି ଦେବୀଙ୍କୁ ବିଦ୍ୟାଲକ୍ଷ୍ମୀ ମଧ୍ୟ କୁହାଯାଏ।
କାରଣ ଦେବୀ ନିଜ ଭକ୍ତମାନଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି।
ଧୋଇ ଥୋଇଲି ଲୋ।
ପଞ୍ଚମ ସ୍ୱରୂପ ହେଉଛି ବିଜୟଲକ୍ଷ୍ମୀ।
ଧୋଇ ଥୋଇଲି ଲୋ।
ବିଜୟଲକ୍ଷ୍ମୀଙ୍କ ସ୍ୱରୂପ ବୀରଲକ୍ଷ୍ମୀଙ୍କ ସହିତ ପ୍ରାୟତଃ ସମାନ। ତାଙ୍କର 8ଟି ବାହୁ ରହିଛି। ସେ ଚକ୍ର, ଶଙ୍ଖ, ଖଣ୍ଡା, ଢାଲ, ପଦ୍ମ, ପାଶ ଆଦି ଧାରଣ କରିଥାନ୍ତି। ଦେବୀଙ୍କର ଦୁଇଟି ହାତ ଅଭୟ ମୁଦ୍ରାରେ ଥାଏ। ଦେବୀ ବିଦାୟ ବା ଜୟଲକ୍ଷ୍ମୀ ନାମରେ ପୂଜା ପାଉଥାନ୍ତି। ଦେବୀ ମନୁଷ୍ୟକୁ ଜୀବନ ଯୁଦ୍ଧରେ ବିଜୟ ପ୍ରଦାନ କରିଥାନ୍ତି। ବିଜୟଲକ୍ଷ୍ମୀକୁ ଆରାଧନା କରିବା ଦ୍ୱାରା ଭକ୍ତଜନ ଜୀବନର ସମସ୍ତ ପ୍ରକାରର କଠିନ ପରିସ୍ଥିତିରୁ ମୁକ୍ତି ପାଇଥାଏ। ସାଧକଙ୍କ ମତରେ କୌଣସି କଠିନ ପରିସ୍ଥିତିରୁ ମୁକ୍ତି ପାଇବା ପରେ ବିଜୟ ଉଲ୍ଲାସରେ ଅଳଙ୍କାରର ବଶବର୍ତ୍ତୀ ନ ହୋଇ ବିଜୟଲକ୍ଷ୍ମୀଙ୍କ ପ୍ରତି ଜୀବନ ଯୁଦ୍ଧରେ ବିଜୟ ନିମନ୍ତେ କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟ ବିଜୟୀ ତଥା ସଫଳ ହୋଇପାରିବ।
ଧୋଇ ଥୋଇଲି ଲୋ।
ଷଷ୍ଠ ସ୍ୱରୂପ ହେଉଛି ଧାନ୍ୟଲକ୍ଷ୍ମୀ। କୃଷିଭିତ୍ତିକ ପରମ୍ପରାରେ ଦେବୀଙ୍କୁ ଉପାସନା କରାଯାଇଥାଏ। ବିଶେଷରେ ଓଡ଼ିଶା ଭଳି କୃଷି ପ୍ରଧାନ ଅଞ୍ଚଳରେ ଦେବୀଙ୍କୁ ଅନ୍ନଦାତ୍ରୀ ରୂପେ ପୂଜା କରାଯାଏ। ଧାନ ସହିତ ଦେବୀଙ୍କୁ ପୂଜା କରିବାର ପରମ୍ପରା ଆମ ରାଜ୍ୟରେ ପ୍ରଚଳିତ। ଧାନ୍ୟଲକ୍ଷ୍ମୀ ହେଉଛନ୍ତି ଶସ୍ୟର ଦେବୀ। ଦେବୀ ନିଜ ଭକ୍ତଜନଙ୍କ କ୍ଷୁଧା ହରଣ ନିମନ୍ତେ ଧାନ ଆଦି ଶସ୍ୟ ପ୍ରଦାନ କରିଥାନ୍ତି। ତେଣୁ ସେ ଧାନ୍ୟଲକ୍ଷ୍ମୀ ରୂପେ ପରିଚିତା। ମାଙ୍କୁ ଅଷ୍ଟଭୁଜା ସ୍ୱରୂପକୁ ପୂଜା କରାଯାଏ। ଦେବୀ ସର୍ବଦା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ହାତରେ ଦୁଇଟି ପଦ୍ମଫୁଲ, ଗଦା, ଶସ୍ୟ କେଣ୍ଡା, ଆଖୁ, କଦଳୀ ଆଦି ରହିଥାଏ। ଦେବୀଙ୍କର ଦୁଇଟି ହସ୍ତ ଅଭୟ ମୁଦ୍ରାରେ ଥାଏ। କୃଷି କ୍ଷେତ୍ରରେ ସମୃଦ୍ଧି ନିମନ୍ତେ ମାଙ୍କୁ ପୂଜା କରାଯାଇଥାଏ।
ଖଟୁଲି ଉପରେ ମାଣ।
ସପ୍ତମ ସ୍ୱରୂପ ହେଉଛି ବୀରଲକ୍ଷ୍ମୀ।
ଖଟୁଲି ଉପରେ ମାଣ।
ବୀରଲକ୍ଷ୍ମୀ ହେଉଛନ୍ତି ଅଷ୍ଟଭୁଜା ଧାରିଣୀ, ଲାଲ ବସ୍ତ୍ର ପରିହିତା। ଦେବୀଙ୍କ ହାତରେ ଚକ୍ର, ଶଙ୍ଖ, ଧନୁଶର, ତ୍ରିଶୂଳ, ଖଣ୍ଡା, ତାଳପତ୍ର ପୋଥି ଆଦି ଶୋଭା ପାଉଥାଏ। ଦେବୀଙ୍କର ଦୁଇଟି ହସ୍ତ ଅଭୟ ମୁଦ୍ରାରେ ଥାଏ। ବୀରଲକ୍ଷ୍ମୀକୁ ସାହସ, ବୀରତ୍ୱ ତଥା ଧୈର୍ଯ୍ୟର ଦେବୀ ବୋଲି କୁହାଯାଏ। ଦେବୀ ବୀରଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଯୁଦ୍ଧରେ ବିଜୟ ପ୍ରାପ୍ତି ହୋଇଥାଏ। ମାଙ୍କ କୃପା ଲାଭ କରି ଭକ୍ତମାନେ ଜୀବନର ସମସ୍ତ କଠିନ ପରିସ୍ଥିତିରୁ ମୁକ୍ତି ପାଇଥାନ୍ତି।
ଖଟୁଲି ଉପରେ ମାଣ, ଖଟୁଲି ଉପରେ ମାଣ।
ଆଉ ଅଷ୍ଟମ ସ୍ୱରୂପ ହେଉଛି ଧନଲକ୍ଷ୍ମୀ।
ଖଟୁଲି ଉପରେ ମାଣ।
ଦେବୀ ଧନଲକ୍ଷ୍ମୀଙ୍କ ଉପାସନା ଦ୍ୱାରା ଅର୍ଥ ତଥା ସୁବର୍ଣ୍ଣ ଆଦି ମୂଲ୍ୟବାନ ଧାତୁ ପ୍ରାପ୍ତି ହୁଏ। ଷଡ଼ଭୁଜାଧାରୀ ଦେବୀ ଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଗୋଟିଏ ହାତରେ ଚକ୍ର ଓ ଅନ୍ୟ ହାତରେ ଶଙ୍ଖ ଶୋଭା ପାଉଥାଏ। ସେହିପରି ମାଙ୍କ ଅନ୍ୟ ଏକ ହାତରେ ଅମୃତ କଳସ ରହିଛି। ଅମୃତ ହେଉଛି ଜୀବନର ପ୍ରତୀକ, କଳସ ଶୁଭ୍ରତାର ପ୍ରତୀକ। ଦେବୀଙ୍କର ଅନ୍ୟ ହାତରେ ଧନୁଶର, ପଦ୍ମ ଓ ଅଭୟ ମୁଦ୍ରା ଶୋଭା ପାଉଥାଏ। ଅଭୟ ମୁଦ୍ରାରେ ଥିବା ହସ୍ତରୁ ଅନବରତ ଧନବର୍ଷା ହେଉଥିବାର ଦେଖିବାକୁ ମିଳେ। ଏହା ହେଉଛି କରୁଣାମୟୀ ମା ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ଅଷ୍ଟମ ସ୍ୱରୂପ, ଯାହାକୁ ବର୍ଣ୍ଣନା କରି ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ। ଜୟ ଶ୍ରୀ ଶ୍ରୀ ମା ଅଷ୍ଟଲକ୍ଷ୍ମୀ।